ଆଜି ନଗେନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ଆଉ ଏକ ନୂଆ ସିନେମାର କାହାଣୀ ବିଷୟରେ କହିବି, ଯାହା ଦୁର୍ଗା ପୂଜାରେ ମୁକ୍ତିଲାଭ କରିବ ଦୁଇ ଦୁଇଟି ସିନେମା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ମୁଁ ୟୁଟ୍ୟୁବ୍ ନଗେନ ଅଫିସିଆଲ ୟୁଟ୍ୟୁବ୍ର କିଛି ସାରାଂଶ ବିଷୟରେ କହିବାକୁ ଯାଉଅଛି। ଆପଣମାନେ ଦେଖନ୍ତୁ, ଯଦି ଆମେ ଗୋଟେ ୟୁଟ୍ୟୁବ୍ଟେ ଚଲେଇବା, ତେଣୁ ଆମର ନିଜସ୍ୱ କୌଣସି ସ୍ୱାର୍ଥ ନଥିଲେ କେହି କେବେ କୌଣସି ୟୁଜ୍ କରେ ନାହିଁ। ଯଦି ଜଣେ ଗୋଟେ ୟୁଟ୍ୟୁବ୍ ଚଲାଉଥାଏ, ସେ କିଛି ନା କିଛି ଗୋଟେ ପରିଶ୍ରମ କରି ତାର ପାରିଶ୍ରମିକ ପାଉଥାଏ। ତେଣୁ ମୋ କହିବା କଥା, ଯଦି ଆମେ ଜଣକୁ ହସେଇ ପାରିବା ନାହିଁ, ତେଣୁ ତାକୁ କନ୍ଦେଇବା କ'ଣ ପାଇଁ? ଯଦି ବି କନ୍ଦେଇବା, କନ୍ଦେଇଲେ ଆମର ଲାଭଟା କ'ଣ ହୁଏ? ଆମର ତ କୌଣସି କିଛି ଲାଭ ହୁଏନି ନା। ତେଣୁ ଆମେ ଅନ୍ୟକୁ ମିଛରେ କନ୍ଦେଇବା, କୌଣସି ଏକ ଅସୁବିଧାରେ ପକାଇବା, ଏସବୁ ଠିକ୍ ନୁହେଁ ନା। ତେଣୁ ଆଜି ମୁଁ ଏହିପରି ଗୋଟେ ଘଟଣା କହିବାକୁ ଯାଉଅଛି ଯେ କି ମୁଁ ନଗେନ ଅଫିସିଆଲ ୟୁଟ୍ୟୁବରେ ମୁଁ ଆପଣଙ୍କୁ ଯାହା ବି ଅପଡ଼େଟ୍ ଦେଉଛି, ମୁଁ ଆଉ ଦେଇପାରିବି କି ନାହିଁ ମୁଁ କହିପାରୁନି। ତଥାପି ମୋର ୟୁଟ୍ୟୁବ୍ ଉପରେ ଆକ୍ସନ୍ ନିଆହେଇଛି। କିଛି ପିଲାମାନେ ମୋ ଭିଡ଼ିଓକୁ ଫ୍ଲାଗ୍ ମଧ୍ୟ ମାରୁଛନ୍ତି। ସେମାନେ ଚାହୁଁଛନ୍ତି ଯେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବନ୍ଦ କରିଦେବା ପାଇଁ, କିନ୍ତୁ ମୁଁ ଜାଣିନି ସେମାନେ କ'ଣ ପାଇଁ ଚାହୁଁଛନ୍ତି ବନ୍ଦ କରିଦେବା ପାଇଁ। ଆଉ ତେଣୁ ମୋ ୟୁଟ୍ୟୁବ୍କୁ ବନ୍ଦ କରି ମୋତେ ମଧ୍ୟ ବହୁତ ଅସୁବିଧାରେ ପକାଇଛନ୍ତି। ତେଣୁ ମୋ ୟୁଟ୍ୟୁବ୍ ପ୍ରତି ବହୁତ କମ୍ପ୍ଲେନ୍ ମଧ୍ୟ ଆସିଛି। ଆଉ ତେଣୁ ମୁଁ ଯାହା ବି ଯେତେ ଦିନ ପର୍ଯ୍ୟନ୍ତ ଅଛି, ସେତେ ଦିନ ମୋତେ ମୁଁ ଆପଣଙ୍କୁ ଅପଡ଼େଟ୍ ନିହାତି ଦେବି। କିନ୍ତୁ ଆଉ ଗୋଟେ କଥା ମୁଁ କହି ରଖୁଛି ଏଇଥିପାଇଁ, ଯେଉଁମାନେ ଫ୍ଲାଗ୍ ମାରୁଛନ୍ତି କିମ୍ବା ଏ ଭିଡ଼ିଓ ଉପରେ ଡିସଲାଇକ୍ କିମ୍ବା ଏ ଭିଡ଼ିଓ ଉପରେ କୌଣସି ଗୋଟେ କମ୍ପ୍ଲେନ୍ ଦେଉଛନ୍ତି, ମୁଁ ସେମାନଙ୍କ ପ୍ରତି ଗୋଟେ କହୁଛି ଆଉ ସମସ୍ତଙ୍କୁ ମଧ୍ୟ ଜଣାଉଛି, ଯଦି ଆମେ ଗୋଟେ ୟୁଟ୍ୟୁବ୍ଟେ ଚଲାଉଛନ୍ତି, ଜଣଙ୍କ ୟୁଟ୍ୟୁବ୍ର ଗୋଟେ ଭିଡ଼ିଓକୁ ଆମେ ଯଦି ଫ୍ଲାଗ୍ ମାରିବା କିମ୍ବା କୌଣସି ମିସବିହେଭ୍ ବା ଅନଲାଇକ୍ ଡିସଲାଇକ୍ ଏମିତି କୌଣସି କରିବା ବା କମ୍ପ୍ଲେନ୍ ଦେବା, ସେଥିଫଳରେ ଆମର ଲାଭ କ'ଣ ହେଇଥାଏ? ବୃଥା ସେ ୟୁଟ୍ୟୁବ୍ ଯେଉଁ ୟୁଜର୍, ମୋ ବଦଳରେ ଆଉ ବି ଯିଏ ହେଉନା କାହିଁକି, ଯେଉଁ ୟୁଜର୍ ବି ହେଉ, ସେ ପରିଶ୍ରମ କରି ଯଦି ଗୋଟେ ଭିଡ଼ିଓଟି ଅପଲୋଡ଼ କରିଥାଏ, ଯଦି ସେଇ ଭିଡ଼ିଓଟିକୁ ଆମେ ଯଦି ଫ୍ଲାଗ୍ ମାରିବା କିମ୍ବା ଡିସଲାଇକ୍ କିମ୍ବା କୌଣସି ଗୋଟେ କମ୍ପ୍ଲେନ୍ ପକାଇବା ସେ ଭିଡ଼ିଓ ଉପରେ, ତେଣୁ ଆମର ତ କିଛି ଲାଭ ହେବନି। କିନ୍ତୁ ୟୁଜର୍ ଯିଏ ଅପଲୋଡ଼ କରିଥିବ, ତାର ଓନର୍, ତା ୟୁଟ୍ୟୁବ୍ ଆକାଉଣ୍ଟ ସସ୍ପେଣ୍ଡ ହେଇଯିବ କିମ୍ବା ସେ ଏକ ପାରିଶ୍ରମିକ ଅସୁବିଧାରେ ପଡ଼ିବ। ତେଣୁ ମୁଁ ଚାହୁଁଛି, ଯଦି ଚାହୁଁଥାନ୍ତି ଆପଣମାନେ ଏପରି କରିବା ପାଇଁ, ତେବେ କରନ୍ତୁ, କିଛି ଅସୁବିଧା ନାହିଁ। ଯଦି ଆପଣ ଚାହୁଁଥାନ୍ତି ଯେ କିଛି ଚ୍ୟାନେଲ୍କୁ ଆପଣ ବନ୍ଦ କରିଦେବା ପାଇଁ ଏମିତି ଫ୍ଲାଗ୍ ଦେଇ କିମ୍ବା କମ୍ପ୍ଲେନ୍ ପକାଇ, ତାହେଲେ କିଛି ଅସୁବିଧା କହିବାର ନାହିଁ। କିନ୍ତୁ ମୋର କହିବାର କଥା, ଯଦି ଆମେ ଜଣଙ୍କ ୟୁଟ୍ୟୁବ୍ ଉପରେ ଫ୍ଲାଗ୍ ପକାଇବା ବା କମ୍ପ୍ଲେନ୍ ଦେବା, କମ୍ପ୍ଲେନ୍ ଦେଲା ପରେ ଆମର ଲାଭଟା କ'ଣ ହୁଏ? ବୃଥା କେବଳ ତାଙ୍କର ୟୁଟ୍ୟୁବ୍ ଆକାଉଣ୍ଟ ସସ୍ପେଣ୍ଡ ହୋଇଥାଏ କିମ୍ବା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ ହୋଇଯାଏ, ଆଉ ନଚେତ୍ ଆଡ଼ସେନ୍ସ ଡିଆକ୍ଟିଭ୍ ହେଇଯାଏ ବା ଆଡ଼ସେନ୍ସ ମନିଟାଇଜେସନ୍ ବନ୍ଦ ହେଇଯିବ। ଏଇଭଳି କିଛି ପ୍ରୋବ୍ଲେମ୍ ସେ ଫେସ୍ କରିବ ଯେ ୟୁଟ୍ୟୁବ୍ ବାଲା। କିନ୍ତୁ ଆମେ ଯଦି ବନ୍ଦ କରିଦେବା, ଆମର ଲାଭ କ'ଣ? ଆମେ ତ କାହାକୁ ଆମେ ନିଜଠୁ ଆଠଣା ଦେଉନାହାନ୍ତି, କିନ୍ତୁ ଆମେ କାହିଁକି ତା ଗାଣ୍ଡରେ ଲାଗିବା? ତେଣୁ ମୁଁ ଏହା କହି ରଖୁଛି, ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭଲ ନ ଲାଗୁଛି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣଙ୍କ ଉପରେ ଆମର ୟୁଟ୍ୟୁବ୍। ଆପଣମାନେ ନ ଦେଖିଲେ ଆମେ ୟୁଟ୍ୟୁବ୍ ଉପରେ ଭିଡ଼ିଓ ଅପଲୋଡ଼ କରିବୁନି, କି ଆପଣ ଦେଖିଲେ ଆମେ ବି ଦୁଇ ପଇସା ଇନକମ୍ କରିବୁନି। ଆମେ ବି ଯାହା ଭିଡ଼ିଓ ଅପଲୋଡ଼ କରୁଛୁ, ଆମେ କିଛି ନା କିଛି ପାରିଶ୍ରମିକ ପାଉଛୁ, ସେଥିପାଇଁ ଆମେ ଆଜି ଭିଡ଼ିଓଟି ଅପଲୋଡ଼ କରୁଛୁ। ଯଦି ଆପଣମାନେ ଏମିତି ଫ୍ଲାଗ୍ ମାରିବେ, ୟୁଟ୍ୟୁବ୍ରେ ବନ୍ଦ କରିଦେବେ, ଆପଣଙ୍କର କ'ଣ ହେବ ମୁଁ କହିପାରିବିନି, କିନ୍ତୁ ମୋ ଚ୍ୟାନେଲ୍ଟି ବନ୍ଦ ହେଇଯିବ। ବନ୍ଦ ହେଲା ପରେ ଯଦି ଆପଣ ଖୁସି ହେଇପାରିବେ, ତାହେଲେ ଆପଣ ଫ୍ଲାଗ୍ ମାରନ୍ତୁ, କିଛି ଅସୁବିଧା ନାହିଁ। ଏଭଳି ପ୍ରୋବ୍ଲେମ୍ ମୋର ଫେସ୍ କରିଛି, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସାମ୍ନାରେ ମନ୍ତବ୍ୟ ରଖୁଛି। ତେଣୁ ମୁଁ ଆଉ ଥରେ ବି କହି ରଖୁଛି, ଦୟାକରି ଆପଣମାନେ ମୋ ଭିଡ଼ିଓରେ କେହି ଫ୍ଲାଗ୍ ମାରନ୍ତୁ ନାହିଁ। ଯେତିକି କମ୍ପ୍ଲେନ୍ ଅଛି, ସେ କମ୍ପ୍ଲେନ୍ ପରେ ଯଦି ଆଉ ଗୋଟେ ବି କମ୍ପ୍ଲେନ୍ ଆସେ, ମୋ ଚ୍ୟାନେଲ୍ ସସ୍ପେଣ୍ଡ ହେଇଯିବ। ତେଣୁ ଆପଣଙ୍କୁ କହି ରଖୁଛି, ଯଦି ବି ମୋର କିଛି ଭୁଲ ଥାଏ ତେବେ ମୋତେ କ୍ଷମା କରିଦେବେ। ଆଉ ଯଦି ଆପଣ ଫ୍ଲାଗ୍ ମାରିବା ପାଇଁ ଚାହୁଁଥାନ୍ତେ, ଆପଣ ମାରିବେ, କିନ୍ତୁ ମୋ ହିସାବରେ ମୁଁ ଆପଣଙ୍କୁ ମୋ ତରଫରୁ ଆପଣଙ୍କୁ ଯଦି ମୋର ଭୁଲ ଥାଏ, ଭୁଲ ମାଗୁଛି। ତେଣୁ ଆପଣ ଏମିତି କାହା ପ୍ରତି ନିର୍ଦ୍ଦୟ ହୋଇ କାହାର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତି ଆକ୍ସନ୍ ନେଇ ଯେ ଏ ଚ୍ୟାନେଲ୍କୁ ବନ୍ଦ କରିଦେବା, ଏ ଚ୍ୟାନେଲ୍କୁ ଫ୍ଲାଗ୍ ମାରିବା, ଏମିତି କୌଣସି କମ୍ପିଟିସନ୍ କରନ୍ତୁ ନାହିଁ। କାରଣ ଏହା କଲେ ଆପଣଙ୍କର କିଛି କ୍ଷତି ହୋଇନଥାଏ, କିନ୍ତୁ ଯିଏ ଅପଲୋଡ଼ କରୁଛି ତାର ତ କ୍ଷତି ହୋଇଥାଏ। ସେ ଗୋଟେ ୟୁଜ୍ କରୁଛି, ମାନେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଖୁବ୍ କମ୍ଟା ମିନିମମ୍ଟା ଆପଣଙ୍କୁ ତ 15-20 ମିନିଟ୍ରୁ ଅଧଘଣ୍ଟା ଭିତରେ ଲାଗିବ ନା। ତେଣୁ ତାର ଯଦି ପରିଶ୍ରମଟାକୁ ଆପଣ ଏମିତି ବୃଥା କରିଦେବେ, ତାହେଲେ ଆପଣଙ୍କ ବିଚାର ଆପଣ, ଆଉ ମୁଁ କ'ଣ କହିବି? ତେଣୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଭଗବାନ ଅଛନ୍ତି। ଯଦି ଆପଣ ଏମିତି ଫ୍ଲାଗ୍ ମାରିବା ପାଇଁ ଚାହୁଁଛନ୍ତି, ମାରନ୍ତୁ, କିଛି ଅସୁବିଧା ନାହିଁ। ତେଣୁ ମୋ ତରଫରୁ ମୁଁ ଜଣାଇ ଦେଉଛି, ଯଦି ମୋର ଭୁଲ ଥାଏ ତେଣୁ ମାଫ କରିଦେବେ। ଆଉ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣଙ୍କ ପାଇଁ ମୋ ୟୁଟ୍ୟୁବ୍ ଚାଲୁଛି। ଆପଣ ଚାହିଁଲେ ଆମ ୟୁଟ୍ୟୁବ୍, ଆପଣ ଦେଖି ନଥିଲେ ଆମ ୟୁଟ୍ୟୁବ୍ ଚାଲିନଥାନ୍ତା କି ଆମେ ଦୁଇ ପଇସା ପାଇନଥାନ୍ତୁ। ଆପଣ ଦେଖୁଛନ୍ତି ବୋଲି ଆଜି ୟୁଟ୍ୟୁବ୍ଟେ ଚାଲୁଛି। ମୁଁ ଆପଣଙ୍କୁ ଜଣାଇଦେଲି। ଯଦି ବି ଆପଣ ଚାହୁଁଥାନ୍ତି ମୋ ପ୍ରତି କିଛି ଆକ୍ସନ୍ ନେବା ପାଇଁ, ତେବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତେଣୁ ମୁଁ ଏହା ହିଁ କହିବାକୁ ଚାହୁଁଥିଲି। ହାଇ ଫ୍ରେଣ୍ଡସ୍, ଏବେ ସେ କଥାକୁ ଭୁଲି ଯାଆନ୍ତୁ, ନଜର ପକାନ୍ତୁ ଏବେ ଓଡ଼ିଆର।
ଅଫିସିଆଲ ନଗେନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତି। ଆଉ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଅଛି ସେତେ ଦିନ ପର୍ଯ୍ୟନ୍ତ ଭିଡ଼ିଓ ଦେଇଯିବି। ଯଦି ବି ମୁଁ କେତେବେଳେ ଭିଡ଼ିଓ ନ ଦିଏ, ସେତେବେଳେ ମୋ ଚ୍ୟାନେଲ୍ ବନ୍ଦ ହେଇଯାଏ, ସେଥିପାଇଁ ଦୁଃଖିତ। ମୁଁ ନିଶ୍ଚିତ ପୁଣି ଗୋଟେ ଚ୍ୟାନେଲ୍ କରିବି। ଯେମିତି ମୋତେ 3 ବର୍ଷ 4 ବର୍ଷ ଲାଗିଥିଲା ଏ ଚ୍ୟାନେଲ୍ ଉଠାଇବା ପାଇଁ, ସେମିତି ଲାଗିବ। କିନ୍ତୁ ଆପଣ ଯଦି ଚାହିଁବେ ଏଇ ଚ୍ୟାନେଲ୍ ବି ମୋର ରହିବ, ଆଉ ଆପଣ ନ ଚାହିଁଲେ ଏ ଚ୍ୟାନେଲ୍ ବି ରହିବନି। ମୁଁ ଭାବୁଥିଲି ଆଉ ଗୋଟେ ସିନେମା ବିଷୟରେ କିଛି କହିବି ବୋଲି, ମୁଁ ଆଉ କହିପାରୁନାହିଁ। ତେଣୁ ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ ଜଣାଇବି ନୂଆ ନୂଆ ଫିଲ୍ମର ତଥ୍ୟ ନେଇ। ରହୁଛି, ଜୟ ଜଗନ୍ନାଥ।